ବହୁତ ଖୁସି ଲାଗୁଛି, ଯାହା ମୁଁ ଭାଷାରେ ବ୍ୟକ୍ତ କରିପାରୁନାହିଁ। ସୁଚିସ୍ମିତା, ଯିଏ ଓଡ଼ିଶା ସାହିତ୍ୟ ଏକାଡେମୀର ସେକ୍ରେଟାରୀ, ସେ ଆସିକରି ମୋତେ ପ୍ରଥମେ ଜଣାଇଲେ। ତାଙ୍କର ଯେଉଁ ଏକ୍ଜିକ୍ୟୁଟିଭ୍ ବଡ଼ିର ମେମ୍ବର ସମସ୍ତେ, ବିଶେଷ କରି ବିଜୟାନନ୍ଦ ସିଂ ଆଉ ଅନ୍ୟମାନେ ସମସ୍ତେ ସାଙ୍ଗ ହୋଇ ଆସି ମୋତେ ଏ ଫୁଲ ତୋଡ଼ା ଦେଇ ଅଭିନନ୍ଦନ ଜଣାଇଲେ। ସେତେବେଳେ ମୋର ବାକରୁଦ୍ଧ ହେଇଗଲା, କାରଣ ମୁଁ ଜାଣିଲି ଯେ ଏ ଅତି ବଡ଼ି ନୁହେଁ, ଏ ହେଉଛି ଅତି ବଡ଼, ଅତି ବଡ଼ ପୁରସ୍କାର। ୟାଠାରୁ ଆଉ ପୁରସ୍କାର ହୁଏତ ଟଙ୍କାରେ ଥାଇପାରେ, କିନ୍ତୁ ମାନ ସମ୍ମାନରେ ନାହିଁ। ସେଥିପାଇଁ ମୁଁ ଅତ୍ୟନ୍ତ ଗର୍ବିତ ଏବଂ ଆପଣମାନେ ଆସିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। କାହାକୁ ଶ୍ରେୟ ଦେବି? ପାଠକମାନଙ୍କୁ ଶ୍ରେୟ ଦେବି, କାରଣ ସେମାନଙ୍କର ବିଚାରକୁ ନେଇ ଏକ୍ଜିକ୍ୟୁଟିଭ୍ ବଡ଼ି ସାହିତ୍ୟ ଏକାଡେମୀର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ଅନ୍ୟ ମେମ୍ବରମାନେ ବସି ଯେଉଁ ବିଚାର କଲେ ପାଠକମାନଙ୍କର ମତକୁ ନେଇ, ସେଥିପାଇଁ ମୁଁ ପାଠକମାନଙ୍କୁ ହିଁ ଆଗେ ମୋର ଶ୍ରେୟ ଦେବି ଏବଂ ଆଶା କରିବି ଭବିଷ୍ୟତରେ ସେମାନେ ମୋତେ ଏହିପରି ଏଇ ପରିଣତ ବୟସରେ ଆଗେଇ ନେବାକୁ ଚେଷ୍ଟା କରିବେ।